ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଳାଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଇନଫୋକୁ। ଏପର୍ଯ୍ୟନ୍ତ ଯଦି ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ଲିଷ୍ଟ ଦେଖେଇବି, ଯେଉଁ ଲିଷ୍ଟରେ ଯଦି ଆପଣଙ୍କର ନାଁ ଥିବ, ନେମ୍ ଥିବ, ତାହେଲେ ଆପଣ ଫଟାଫଟ 12,000 ଟଙ୍କା ପାଇବାକୁ ଯୋଗ୍ୟ ବିବେଚିତ ହେବେ। ଚାଲନ୍ତୁ ସେଇ ୱେବସାଇଟ୍କୁ ଆମେ ଯାଇକି ଭିଜିଟ୍ କରିବା। ବର୍ତ୍ତମାନ ଆପଣ ଯେକୌଣସି ବ୍ରାଉଜରକୁ ଯିବେ, ମୋ ମତରେ Chrome is the best browser। ତେଣୁ ଆପଣ କ୍ରୋମ୍କୁ ଯିବେ। କ୍ରୋମ୍କୁ ଗଲା ପରେ ସେଠି ଆପଣଙ୍କୁ କେବଳ ଟାଇପିଂ କରିବାକୁ ପଡ଼ିବ SBM, Swachh Bharat Mission, SBM କରିକି ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ସ୍ୱଚ୍ଛ ଭାରତ ମିଶନର ଗ୍ରାମୀଣର ତା'ର ଅଫିସିଆଲ ୱେବସାଇଟ୍ ଶୋ କରିବ, ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ। ଆପଣ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ବର୍ତ୍ତମାନ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣର ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର Ministry of Drinking Water and ସାନିଟେସନର official ୱେବସାଇଟ୍ଟି ଆସିଯିବ। ଆସିଗଲା ପରେ ଆପଣ କ'ଣ କରିବେ? ରିପୋର୍ଟ ସେକ୍ସନକୁ ଯିବେ। ରିପୋର୍ଟ ସେକ୍ସନରେ ଦେଖନ୍ତୁ, A03 ଯେଉଁ ରହିଛି, ଯେଉଁ ଲିଙ୍କଟି ଯେଉଁ ରହିଛି, Swachh Bharat Mission target versus achievement on the basis of detail entered, ଆପଣ ସେଠି କ୍ଲିକ୍ କରିବେ। ଏବଂ କ୍ଲିକ୍ କରିସାରିବା ପରେ ଆପଣ କ'ଣ କରିବେ ଦେଖିବେ, ପ୍ରଥମେ ଆପଣଙ୍କର କ୍ରୋମ୍ଟି ଡେସ୍କଟପ୍ ମୋଡ଼୍ ହେଇଛି କି ନାହିଁ ଯାଇକି ପ୍ରଥମେ ଚେକିଂ କରିଦେବେ। ଦେଖନ୍ତୁ, ମୋର ଅଲରେଡ଼ି ଡେସ୍କଟପ୍ ସାଇଡ଼୍ ବା ଡେସ୍କଟପ୍ ମୋଡ଼୍ ହେଇଯାଇଛି, ତେଣୁ ଡେସ୍କଟପ୍ ମୋଡ଼୍ କରିବା ଦରକାର ନାହିଁ। ଯେଉଁ ଭାଇମାନଙ୍କର ଡେସ୍କଟପ୍ ମୋଡ଼୍ ହେଇନଥିବ, ସେମାନେ ଯାଇକି ଚେକ୍ କରିନିଅନ୍ତୁ ଡେସ୍କଟପ୍ ମୋଡ଼୍ ହେଇଛି କି ନାହିଁ। ତାପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ସିଲେକ୍ଟ ଷ୍ଟେଟ୍। ପ୍ରଥମେ ଆପଣ ଆପଣଙ୍କର ଷ୍ଟେଟ୍କୁ ସିଲେକ୍ଟ କରିବେ। ଷ୍ଟେଟ୍କୁ ସିଲେକ୍ଟ କରିସାରିବା ପରେ ତାପରେ ନିଜର ହୋମ୍ ଡିଷ୍ଟ୍ରିକ୍ଟକୁ ଆପଣ ସିଲେକ୍ଟ କରିବେ। ଯେଉଁ ଜିଲ୍ଲାରେ ଆପଣ ରହୁଛନ୍ତି, ସେଇ ଜିଲ୍ଲାର ନେମ୍କୁ ଆପଣ ଚୟନ କରିବେ। ଚୟନ କରିସାରିବା ପରେ ତାପରେ ଆପଣ ଯିବେ ବ୍ଲକ୍ ସେକ୍ସନକୁ। ସିଲେକ୍ଟ ବ୍ଲକ୍, ବ୍ଲକ୍ରେ ଆପଣ ନିଜ ନିଜର ବ୍ଲକ୍କୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିବା ପରେ ତାର ଠିକ୍ ତଳେ ଦେଖନ୍ତୁ ଲେଖା ହେଇଛି ଭ୍ୟୁ ରିପୋର୍ଟ। ଭ୍ୟୁ ରିପୋର୍ଟରେ ଆପଣ କ୍ଲିକ୍ କରିବେ। ବର୍ତ୍ତମାନ ଭ୍ୟୁ ରିପୋର୍ଟରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏହିଭଳି ଏକ ଇଣ୍ଟରଫେସ୍ ଆସିଯିବ। ଆସିଗଲା ପରେ ଦେଖନ୍ତୁ, ସିରିଏଲ୍ ନମ୍ବର ଏବଂ ତାପରେ ଜିପି ନେମ୍ ରହିଛି। ଆପଣ ଆପଣଙ୍କର ସେଇ ବ୍ଲକରେ କେଉଁ ଜିପିରେ ଆପଣଙ୍କର ଘର, ସେଇ ଜିପିକୁ ଆପଣ ସିଲେକ୍ଟ କରିବେ। 13, ଯେହେତୁ ମୋର ଜିପି ହେଉଛି ଖଲଣା ଏବଂ ଖଲଣାର ଦେଖ ଠିକ୍ ତାର ପାଖରେ ଗୋଟେ ବ୍ଲୁ ଲିଙ୍କର ଗୋଟେ ନମ୍ବର ଲେଖା ହେଇଛି 970, ଆପଣ ସେଠି କ୍ଲିକ୍ କରିବେ। ନିଜର ପଞ୍ଚାୟତର ତାର ପାଖରେ ଯେଉଁ ବ୍ଲୁ କଲର୍ର ନମ୍ବର ଥିବ, ସେଠି ଆପଣ କ୍ଲିକ୍ କରିବେ। ଯେହେତୁ ମୋର 970 ଅଛି, 970, 970 ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ତାର ଲିଷ୍ଟ ଆସିଯିବ। ଦେଖନ୍ତୁ, ଡେସ୍କଟପ୍ ସାଇଟ୍ ଅଫ୍ ହେଇଯାଇଥିବା ଲିଷ୍ଟ ଶୋ କଲା। ତେଣୁ ଆପଣଙ୍କୁ ବାରମ୍ବାର ଯାଇକି ସେଟାକୁ ମଧ୍ୟ ଚେକ୍ କରିବାକୁ ପଡ଼ିବ, ଯଦି ଆପଣଙ୍କର ଏଇଭଳି ପ୍ରୋବ୍ଲେମ୍ ଲାଗି ରହେ। ଦେଖନ୍ତୁ, ଡେସ୍କଟପ୍ ସାଇଟ୍ ମୁଁ କ୍ଲିକ୍ ସିଲେକ୍ଟ କରିସାରିବା ପରେ ବର୍ତ୍ତମାନ ମୋ ସାମ୍ନାରେ ଲିଷ୍ଟ ଆସିଗଲା, କେଉଁମାନଙ୍କର ସର୍ଭେ ଦ୍ୱାରା, ସ୍ୱଚ୍ଛ ଭାରତ ମିଶନର ଯେଉଁ ସର୍ଭେ ହେଇଥିଲା ଗ୍ରାମୀଣର, ସେଇ ସର୍ଭେରେ କେଉଁମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି 12,000 ଟଙ୍କା ଯେଉଁ ଟଏଲେଟ୍ ବାବଦରେ ଶୌଚାଳୟ ନିର୍ମାଣ କରିବା ପରେ କେଉଁମାନେ ଇଲିଜିବୁଲ୍ ହେଇଛନ୍ତି, ଯୋଗ୍ୟ ହେଇଛନ୍ତି 12,000 ଟଙ୍କା ପାଇବା ପାଇଁ। ପ୍ରଥମେ ଦେଖନ୍ତୁ ସିରିଏଲ୍ ନମ୍ବର। ସିରିଏଲ୍ ନମ୍ବର ପରେ ତାର ଜିପିର ନାଁ ଆସୁଛି, କେଉଁ ଜିପିର, ଭିଲେଜ୍ ନେମ୍ ଆସୁଛି, ତାପରେ ହାବିଟେସନ୍ ନେମ୍, କେଉଁଠି ରହୁଛନ୍ତି ସିଏ, ତାପରେ ଫ୍ୟାମିଲି ID ଆସିଯାଉଛି। ଫ୍ୟାମିଲି ID ପରେ ଫ୍ୟାମିଲି ହେଡ଼୍ ନେମ୍, ପରିବାରର ମୁଖ୍ୟଙ୍କର ନାମ ଆସିଯିବ। ତାପରେ ତାଙ୍କର ପରିବାର ମୁଖ୍ୟଙ୍କର ବାପାଙ୍କ ନାଁ କିମ୍ବା ସ୍ୱାମୀଙ୍କ ନାଁ, ଯଦି ଫିମେଲ୍ ହେଇଥିବେ ତାହେଲେ ସ୍ୱାମୀଙ୍କ ନାଁ ଶୋ କରିବ। ତାପରେ gender, category, sub category, is having toilet before survey, survey ପୂର୍ବରୁ ଟଏଲେଟ୍ ନଥିଲା କିନ୍ତୁ is covered after survey, yes, କିନ୍ତୁ ସର୍ଭେ ପରେ ତାଙ୍କର ଟଏଲେଟ୍ ହେଇଯାଇଛି। ଅର୍ଥାତ୍ ଏଇମାନେ 12,000 ଟଙ୍କା ପାଇବା ପାଇଁ ଯେଉଁ ଟଏଲେଟ୍ ବାବଦରେ ଏମାନେ 12,000 ଟଙ୍କା, ଯେହେତୁ ସର୍ଭେ ପରେ ଏମାନଙ୍କର ଟଏଲେଟ୍ ରହିଛି, ଶୌଚାଳୟ ଅଛି, ତେଣୁ ଏମାନେ 12,000 ଟଙ୍କା ପାଇବା ପାଇଁ ଯୋଗ୍ୟ। ଦେଖନ୍ତୁ, ଏହିପରି ଭାବରେ ଆପଣ ଆପଣଙ୍କର ସମ୍ପୂର୍ଣ୍ଣ ଲିଷ୍ଟକୁ ଦେଖିପାରିବେ। ଏହାପରେ ମଧ୍ୟ ଦେଖନ୍ତୁ, ପେଜ୍ ଶୋ କରୁଛି 1 2 3 4।
କେବଳ ଗୋଟିଏ ପେଜ୍ରେ ସୀମିତ ନୁହେଁ। ଯଦି ଆପଣ ତା'ର ଠିକ୍ ଶେଷ ଭାଗକୁ ଆସିବେ, ଶେଷ ଭାଗରେ ମଧ୍ୟ ଏଠି ଦେଖନ୍ତୁ 2, 3, 4। ଆପଣ ଯେଉଁଠି କ୍ଲିକ୍ କରିବେ, ଆପଣଙ୍କର ଲିଷ୍ଟ ଦେଖିଲେ। ଯଦି ପ୍ରଥମ ପେଜ୍ରେ ନାହିଁ, ଆପଣ ଯାଇକି ସେକେଣ୍ଡ ପେଜ୍କୁ ଯାଇକି ଦେଖିପାରିବେ, ଥାର୍ଡ଼ ପେଜ୍କୁ ଯାଇପାରିବେ। ଯେତେଟି ପେଜ୍ ଥିବ, ଆପଣ ସେତେଟି ପେଜ୍ରେ ଯାଇକି ଆପଣଙ୍କ ଲିଷ୍ଟକୁ ଦେଖିପାରିବେ। ତେଣୁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଉପାଦେୟ ହେବ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ଆପଣଙ୍କ ସାଙ୍ଗସାଥି ମଧ୍ୟକୁ ମଧ୍ୟ ସେୟାର କରିକି ଆପଣ ଜଣାଇ ପାରିବେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ।